ଆଜି ଚାଲନ୍ତୁ କରିବା ସିମ୍ଳାମିରଚି ପକୁଡ଼ି। ଏମିତି ଗୋଟା ଗୋଟା ଅଛି। ଏବେ ଆକୁ ଫାଳ କରି କାଟିଦେବା। ଏମିତି ଫାଳ କରି କାଟିଦେବା। ଆପଣ ଚାହିଁଲେ ଗୋଟା ବାଲା ପକୁଡ଼ି କରିବେ। ମୁଁ ଏଠି ବହୁତ ବଡ଼ ବଡ଼ ଅଛି ବୋଲି ଫାଳ କରିଦେଉଛି। ସବୁ ଯାକ କାଟିଦେଲି। ଆଉ ଗୋଟେ ଜାଗା ନେଲେ, ତା ଦେହରେ କିଛି ବେସନ ଦେବା, ଛାଣିବା ପାଇଁ ଗୋଳାଇବା। ବେସନ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଫୁଲିବା ପାଇଁ ଟିକେ ସୋଡ଼ା, ହଳଦୀ, ଟିକେ କଳା ଜିରା। ଆକୁ ପାଣି ଦେଇ ଭଲ ଭାବେ ଗୋଳାଇ ଦେବା। ଆଜି ବିନା ମାନେ ପିଆଜ ରସୁଣ ପଡ଼ୁନି ତ, ତେଣୁ ମୁଁ ଏଇ ମସଲା ଦେଉଛି, ଆଉ କିଛି ପ୍ୟାକେଟ୍ ମସଲା ଦେଉନାହିଁ। ପାଣି ଦେଇ ଭଲ ଭାବେ ଆକୁ ଗୋଳାଇ ଦେବା। ଏଇ ଗୋଳା ହେଇଗଲା। ଏବେ ଚାଲନ୍ତୁ କଢ଼େଇ ବସାଇବା। କଢ଼େଇ ବସାଇଦେଲି। କଢ଼େଇକି ତାତିବାକୁ ଦେବା। କଟା କାଟି ଦେଇଥିଲି ବୋଲି ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ଏଇଭଳି କାଟିଲି। କଢ଼େଇ ତାତିଗଲା। ଏବେ ତେଲ ଦେବା, ଛାଣିବା ପାଇଁ ତେଲ ଦେବା। ତେଲ ତାତିବା ପାଇଁ ଅପେକ୍ଷା। ତେଲ ତାତି ଆସିଲାଣି। ଏବେ ଚାଲନ୍ତୁ ଛାଣିବା। ଏଇଭଳି ଗୋଟେ ଗୋଟେ ପିସ୍ ନେବେ, ଏଇ ବେସନରେ ଏଇଭଳି ବୁଡ଼ାଇବା, ଭଲ ଭାବେ ବୁଡ଼ାଇବା। କଢ଼ାଇ ତାତିଥିଲା, ଛାଣିବାକୁ ପକାଇବା। ଛୋଟ କଢ଼େଇ ବୋଲି ମୁଁ ଏଇଭଳି 4ଟା ପିସ୍ ପକାଇଛି। ଏବେ ଦେଖନ୍ତୁ ଫ୍ରାଏ ହେଉଛି। ଓଲଟାଇ ଦେବା ଟିକେ। ଓଲଟାଇ ଦେଲେ ଆକୁ ଏବେ ଧିମା ଆଞ୍ଚରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ହେଇଗଲା। ଏବେ ଆମେ ଗୋଟେ ଗୋଟେ କରି ବାହାର କରିଦେବା। ଆଉ ଗୋଟେ ବାହାର କରିଦେଲେ। ଏବେ ଆମର ପ୍ରସ୍ତୁତ ହେଇଗଲା ସିମ୍ଳାମିରଚି ପକୁଡ଼ି। ଆକୁ ଆପଣ ଭାତରେ ଖାଆନ୍ତୁ କିମ୍ବା ସନ୍ଧ୍ୟାବେଳେ ଚାହାରେ ସସ୍ ଲଗେଇ ଖାଆନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ସିମ୍ଳାମିରଚି ପକୁଡ଼ି। ଏଇଭଳି ମୁଁ ସବୁଯାକ ଛାଣିଦେବି।